Good morning everyone, କେମିତି ଅଛନ୍ତି ଆପଣମାନେ? ଏଇଠି ଆମ ଗାଁର ଦୁର୍ଗା ପୂଜା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆଉ ଇଏ କେଉଁଠିକାର ପୂଜା, ଯେମିତିକି କହିଲି ଆମ ଘରର ପୂଜା, ଆପଣମାନେ ଜାଣିପାରିଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ଆମେ ଯିବୁ ଗାଁକୁ। ଆଉ ଗାଁକୁ ଯିବା ପାଇଁ ମାନେ ଆମେ ରେଡ଼ି ହେଇଯାଇଛୁ। ଆସୁ ତାର ଏଇଠି ପୂଜାପୂଜି ପାଇଁ ଫୁଲ ତୋଳୁଥିଲା। ଘରେ ଠାକୁର ପୂଜା କରିବୁ ଆଉ ଘରର ସବୁ କାମ କରିକି ଆମେ ବାହାରି ପଡ଼ିଥିଲୁ। ଯେମିତି ଆପଣମାନଙ୍କ ସାଙ୍ଗରେ ମୁଁ ଏବେ ସେୟାର କରିଦେଲି, ଠାକୁରଙ୍କ ପୂଜା ଚାଲିଛି। ତ ଏଇଠି ଦେଖିପାରୁଥିବେ, ମାନେ ଆମର ସେ ଯେଉଁ ମଉସା ଠିଆ ହେଇଥିଲେ। ତାପରେ ମୁଁ ବି ପଳେଇ ଆସିଥିଲି ଟିକେ ବାହାରକୁ। ସକାଳୁ ସକାଳୁ ବହୁତ ଜୋର ବର୍ଷା ଆସିଥିଲା, ତ ଏଇଠି ମୁଁ ଟିକେ ବାହାରେ ଠିଆ ହେଇଯାଇଥିଲି। ତାପରେ ଯିବୁ ଆମେ ମା ପୁଅ, ରେଡ଼ି ହେବୁ ଆଉ ଘରକୁ ପଳେଇବୁ ଡାଇରେକ୍ଟ। ମୁଁ ଯାଇକି ପହଞ୍ଚିଲା ପରେ ପୁଣି ଆମ ଘରେ ଆପଣମାନଙ୍କ ସାଙ୍ଗରେ ମୁଁ ପୁଣି ମିଳୁଛି। ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଆପଣମାନେ ଦେଖୁଥାନ୍ତୁ। ଆଉ ବାହାରର ଭ୍ୟୁ ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି। ମାନେ ବର୍ଷା ଏମିତିରେ ତ ଢାଙ୍କିକି ରହିଛି ଆଉ ପୁରା ଅନ୍ଧାର କରିକି ବର୍ଷା ରହିଛି। ଭାବୁଛୁ ଜଲ୍ଦି ଜଲ୍ଦି ପଳେଇଯିବୁ ବୋଲି। ଆଉ ଏଇଠି ମୁଁ ବୁଲୁଥିଲି ଆଉ ଆସୁ ତାର ଫୁଲ ତୋଳିକି ଗାଧେଇ ପଳେଇଛି। ତ ସିଏ ପୁଣି ଗାଧେଇ ଆସିଲା ପରେ ମୁଁ ଗାଧେଇବି, ପୁଣି ଆମେମାନେ ରେଡ଼ି ହେଇକି ପଳେଇଯିବୁ। ଆଉ ଯେମିତି କହିଛି, ଘରେ ପହଞ୍ଚି ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ଆଜିର ଭିଡ଼ିଓ ଟିକେ ସେୟାର କରିବି। ଆଉ ଜାଣିନି କ'ଣ କେମିତି ଭିଡ଼ିଓ ହେବ ଘରକୁ ଯାଇ ପହଞ୍ଚିଲା ପରେ। ତ ଏ ଭିଡ଼ିଓଟା ମୋର ବହୁତ ଲେଟ୍ ହେଇଯିବ ମୋତେ ଲାଗୁଛି, କାହିଁକିନା ମୁଁ ଯାଇ ପହଞ୍ଚି ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରୁଛି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଡାଇରେକ୍ଟ ଆସି ଆମ ଘରେ ପହଞ୍ଚି ସାରିଲିଣି। ଆଉ ଏଇଠି ମୋ ବୋଉ ବସିଥିଲା। ତାପରେ ମୁଁ ଯାଇକି ଆମର ଠାକୁରଙ୍କୁ ନମସ୍କାର କରିଦେଇଥିଲି। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ମୋ ବୋଉର ଦେହ ଏବେ ଭଲ ହେଇଗଲାଣି। ତ ସେ ଆଗ ଅପେକ୍ଷା ବହୁତ ସୁସ୍ଥ ଅଛି, ପୁରା ମାନେ ଠିକ୍ଠାକ୍ ହେଇଗଲାଣି। କମ୍ ସେ କମ୍ ସେ 70-80% ଠିକ୍ ହେଇସାରିଲାଣି। ତ ଆଉ ବାପା ନାହାନ୍ତି ଘରେ, ଯାଇଛନ୍ତି ସାନ ଭଉଣୀ ଘରକୁ। ଯେମିତି ଦୁର୍ଗା ପୂଜା ଏଇଠି ଆମର ହେଉଛି, ତ ସିଆଡ଼େ ହୁଏ, ତ ବାପା ପୂଜା କରିବା ପାଇଁ ପଳେଇଥିଲେ। ଆଉ ତାପରେ ଆମେ ସବୁ କାମ ସରେଇକି ଦୁଇ ଭଉଣୀ ପଳେଇ ଆସିଥିଲୁ। ଆଉ ଏଇଠି ଅଷ୍ଟମୀ ପୂଜା ଚାଲିଥିଲା, ତ ମୁଁ ଭାବିଲି ଯାଇକି ଟିକେ ଦର୍ଶନ କରିକି ଆସିବି। ମାନେ ସମସ୍ତେ ବହୁତ ସାରା ଭିଡ଼ ଥିଲା, କିନ୍ତୁ ଆମେ ସେତେବେଳେ ଆସିନଥିଲୁ, ଟିକେ ଲେଟ୍ କରିକି ଆସିଥିଲୁ। ଭିଡ଼ରେ ମାନେ ସେଇ ସମୟରେ ଘରେ କାମ ଥିଲା, ତ ବୋଉ ଏକୁଟିଆ। ତ ଆମେ ଦୁଇ ଭଉଣୀ ସବୁ କାମ ସରେଇକି ଏବେ ଆସିଛୁ ଏଇଠି, ମାନେ ଆମର ଛକରେ ଯେଉଁ ଦୁର୍ଗା ପୂଜା ହୁଏ, ତ ସେଇଠି। ଆଉ ଏଇଠି ଆମ କକେଇ ଅଛନ୍ତି, ତ ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେଉଥିଲି। ତାପରେ ଏଇଠି ଠାକୁରଙ୍କ ଦର୍ଶନ ଆପଣମାନେ ବି କରନ୍ତୁ। ତାପରେ ଏଇଟା ହେଉଛି ସନ୍ଧ୍ୟା ସମୟ ଆଉ ଆଶୁତୋଷର ଏବେ ଡ୍ୟୁଟି ଷ୍ଟାର୍ଟ ହେଇଯାଇଛି। ଯେମିତିକି ବାପା ନାହାନ୍ତି, ତ ବାପାଙ୍କ ଠାକୁର ପୂଜା କରିବା ଡ୍ୟୁଟି ହେଉଛି ଆଶୁତୋଷର, ଯେଉଁଟାକି ଏଇନେ ସେ କରୁଛି। କିନ୍ତୁ କାଳେ ଭୁଲଭାଲ କରିବ ବୋଲି ବୋଉ ତା ପାଖରେ ବସିକି ତାକୁ ସବୁ ବତଉଥିଲା ଆଉ ସିଏ ତାର ପୂଜା କରିବାରେ ବ୍ୟସ୍ତ। ତ ଏଠିକି ଆସିଲା ପରେ ଏଇ ସନ୍ଧ୍ୟାବେଳଟା ଆପଣମାନେ ଦେଖନ୍ତୁ, ଏତିକି ସମୟ ଛାଡ଼ିଲା ପରେ ପୁରା କଣ୍ଟିନ୍ୟୁ 2 ଦିନ ଏଇଠି ଆମର ପାୱାର କଟ୍ ହେଇଛି, ତ ବିଲକୁଲ ବି ଲାଇଟ୍ ନଥିଲା। ସେଥିପାଇଁ ମୋର ଏଇ ଯେଉଁ ଭିଡ଼ିଓଟା ଟିକେ ଲେଟ୍ ହେଇଯାଇଛି। ଆପଣମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ ପହଞ୍ଚୁ ଟିକେ ନୁହଁ, ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ଆପଣମାନଙ୍କୁ ମୁଁ ସବୁକିଛି ଆଜି ଜଣେଇଦେଲି ଯେ ମୋର ଏ ଭିଡ଼ିଓଟା, ଆପଣମାନେ ଭାବୁଥିବେ ଏତେ ଦିନ ହେଲାଣି ଭିଡ଼ିଓ କାହିଁକି ଅପଲୋଡ଼ କରିପାରିନଥିଲି, ତା ରିଜନ୍ଟା ଆପଣମାନେ ଏବେ ଭଲ ଭାବେ ଜାଣିଥିବେ। ଲାଇଟିଂ ପ୍ରୋବ୍ଲେମ୍ ଯେମିତିକି ହେଲା, ଫୋନ୍ରେ ଚାର୍ଜ ରହୁନଥିଲା, ଲାଇଟ୍ ରହୁନଥିଲା, ଏଇସବୁ ଜିନିଷ ପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ବୋଉ ତାର ଏଇଠି ଭାଗବତ ପଢ଼ୁଥିଲା, ତାପରେ ପୂଜା ସରିଯାଇଥିଲା। ତ ଆଉ ସନ୍ଧ୍ୟାବେଳେ ଆମେ ଆମର ଦୁଇ ଭଉଣୀ ଏଇଠି ବସିକି ରାତିର ଖାଇବାର ପ୍ରିପାରେସନ୍ କରୁଥିଲୁ। ଏଇଠି ଚା କରୁଥିଲା ମୋ ସାନ ଭଉଣୀ ବସି, ପାପୁନ। ତାପରେ ଏଇଠି ଚା ପିଇ ସାରିଲା ପରେ ଆମେ ପୁଣି କରିବୁ ରାତିରେ। ଆମର ଇଟିଲି ତରକାରୀ ହେଇଥିଲା। ତାପରେ ଏଇଠି ଆଶୁତୋଷକୁ ଦେଖନ୍ତୁ, ସେ ତାର ପାଠ ପଢ଼ାରେ ବ୍ୟସ୍ତ। ତାର ବହୁତ ସାରା ଟାସ୍କ ଦିଆହେଇଥିଲା, ସେ ପଢ଼ୁଥିଲା। ଆଉ ବୋଉର ମୋର ଆମେ ଦୁଇ ଜଣ ଏଇଠି ବସି କଥା ହେଉଥିଲୁ। ତ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଡେ, ମାନେ କାଲି ସକାଳେ ମିଳୁଛି। ତ ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ମୋର ସମସ୍ତ ଭିଉଅର୍ ସବସ୍କ୍ରାଇବର୍ସମାନଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ହେଉଛି ଦଶହରା। ଆଉ ଦଶହରାର ସକାଳ ଆପଣମାନେ ଦେଖନ୍ତୁ, କେତେ ଜୋର ପୁରା ଛମଛମ ବର୍ଷା ପୁରା ଚାଲିଛି କଣ୍ଟିନ୍ୟୁ। ତ ଆମର ସକାଳର ଏଇଠି ଟିଫିନର ମାନେ ଚାଲିଛି ସକାଳ ବ୍ରେକଫାଷ୍ଟ ପାଇଁକି ଯୋଗାଡ଼। ତ ଏଇଠି ଭଉଣୀ ତାର ଆସି ପିଠଉ ବାଟୁଥିଲା। ତ ଏବେ ହେବ ସକାଳୁ ସକାଳୁ ଚକୁଳି ପିଠା। ତ ପିଠା ହେବ। ଆଉ ବାହାର ବର୍ଷା ଆପଣମାନଙ୍କ ସାଙ୍ଗରେ ଆସୁ ଟିକେ ସେୟାର କରିଦେଇଥିଲା। ତାପରେ ଆମେ ଏଇଠି ଦୁଇ ଭଉଣୀ କଥା ହେଉଥିଲୁ ବସିକି, ବୋଉ ତାର ବାହାରେ ବସିଛି। ଆଉ ଏତେ ବଢ଼ିଆ ମୌସମ, ମାନେ ଆପଣମାନେ ନିଜେ ବି ଏନ୍ଜୟ କରିପାରୁଥିବେ। କିନ୍ତୁ ଅଧିକା ସବୁ ଜିନିଷ ଲିମିଟ୍ରୁ ଅଧିକା ଯାହା ହୁଏ। ତ 2 ଦିନ ପରେ ଏଇଟା ଦେଖିପାରୁଥିବେ, ମୁଁ ଅଷ୍ଟମୀରେ ଆପଣମାନଙ୍କ ସାଙ୍ଗରେ ଯେମିତିକି ଭିଡ଼ିଓ ସେୟାର କରିଥିଲି, କିନ୍ତୁ ନବମୀ ଦିନ ପୁରା ହୋଲ୍ ଡେ ମାନେ ଲାଇଟ୍ ନଥିଲା। ଏଇଟା ହେଉଛି ଦଶହରା ଦିନର।
ତ ସେ ଦେଖିପାରୁଥିବେ, ଏବେ ଲାଇଟ୍ ଆସିଯାଇଥିଲା। ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି, କିନ୍ତୁ ଭିଡ଼ିଓଟା ବହୁତ ଲେଟ୍ ହେଇଯାଇଛି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ସରି କହିଦେଉଛି। ଆଉ ଦଶହରାର ପୂଜା ଏଇଠି ଚାଲିଛି, ଆପଣମାନେ ଦେଖନ୍ତୁ। ଆମେ ପୁଣି ଆସିଥିଲୁ ମାଆଙ୍କ ପାଖକୁ, ଏଇଠି ପୂଜା ହେଉଥିଲା। ତ ପୁରା କେତେ ବଢ଼ିଆରେ ପୁରା ପୂଜା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଆପଣମାନଙ୍କୁ ଯଦି ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ସାନ ବି ଭିତରେ ଏଇଠି ବସିଥିଲା। ଆମେ ସବୁ ଏଇ ସାଇଡ଼୍ରେ କକେଇ ଠିଆ ହେଇଥିଲେ। ଆଉ ଆଶୁତୋଷ ତାର ଦେଖନ୍ତୁ, ବାହାରର ପୁରା ସବୁ ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ କେଉଁଠି କ'ଣ କ'ଣ ଦୋକାନ ପଡ଼ିଛି, ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି। Thanks for watching my channel. Bye, next ଭିଡ଼ିଓରେ ମିଳୁଛି।